ମାତା ସୀତାକେ ମୁଦ୍ରିକା ଦେଇଥିସନ୍ ଆଉ ହନୁମାନଜୀ କହୁଥିସନ୍, ଆପଣମାନେ ସମସ୍ତେ ଟିକେ ଧ୍ୟାନ ଦେଇକରି ଶୁଣିବେ। ଯେତେବେଳେ ହନୁମାନଜୀ ମାତା ସୀତାକେ ମୁଦ୍ରିକା ଦେଇଥିସନ୍, ସେତେବେଳେ ମାତା ସୀତା ବହୁତ କାନ୍ଦୁଥିସନ୍ ଆଉ ହନୁମାନଜୀ କହୁଥିସନ୍, ହେ ମାତା, ମତେ ପ୍ରଭୁ ଶ୍ରୀ ରାମ ପଠେଇଛନ୍, ତାଙ୍କର ଆଦେଶରେ ମୁଇଁ ଆଜି ତୁମର ପାଖକେ ଆସିଛେ। ସେତେବେଳେ ମାତା ସୀତା ମୁଦ୍ରିକା ଧରିଛନ୍ ଆଉ ହନୁମାନଜୀକେ ପଚାରୁଛନ୍, ହେ ମାରୁତି, ମୋର ପ୍ରଭୁ କେନ୍ତା ଅଛନ୍? ସେ ମତେ ମନେ ପକଉଛନ୍ କି ନି ପକାବା? ତୁଇ କହ ମାରୁତି, ତୁଇ କହ। ହେ ମାରୁତି, ତୁଇ ଗଲେ ମୋର ପ୍ରଭୁକେ କହିଦେବୁ ମତେ ଆସିକରି ଇନ ନେଇଯିବେ, ମୁଇଁ ଇନ ବହୁତ ଦୁଃଖ ଅଛି। ସେତେବେଳେ ମାତା ସୀତା ମୁଦ୍ରିକା ଧରିଛନ୍ ଆଉ ସେ ପ୍ରଭୁ ଶ୍ରୀରାମକେ ସ୍ମରଣା କରୁଛନ୍ ଯେ କେବେ ପ୍ରଭୁ ଆସିବେ ଆଉ ମାତା ସୀତାକେ ନେଇଯିବେ। ସେ ମୁଦ୍ରିକା ଧରିଛନ୍ আর ପ୍ରଭୁ ଶ୍ରୀରାମକେ ସେ ସ୍ମରଣା କରୁଛନ୍। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହେ ପ୍ରଭୁ,
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ